ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲଦାର ମହୋଦୟ ଜମି ମାଲିକକୁ ପକ୍ଷପାତ କରୁଛନ୍ତି। ଜମି ବାବଦକୁ 20,000 ଅର୍ଥ ଆକାରରେ ଦେବେ ବୋଲିକି କହିଥିଲେ। ଗେଲ୍ ଇଣ୍ଡିଆ କମ୍ପାନୀ ଦେଇଥିବା ଟଙ୍କା ଏଯାଏ ପାଇନାହାନ୍ତି ଜମି ମାଲିକ। 2 ଦିନ ହେଲା ପରିସ୍ଥିତି ଅଡ଼ୁଆରେ ଜମି ମାଲିକଙ୍କ। ଦୁଇଥର ଧାରଣାରେ ବସିଛନ୍ତି, ତାପରେ ବି ତାଙ୍କ ନିଦ ଭାଙ୍ଗୁନି। ଜମି ମାଲିକଙ୍କ ଉପରେ ଜୋର ଜୁଲୁମ କରୁଛନ୍ତି ଧାମରା gas pipe line GAIL India company ଖେଳ ଖେଳୁଛି। ଜମି ମାଲିକମାନଙ୍କୁ ଏକ ଡିସମିଲ ମୂଲ୍ୟ 20,000 ଟଙ୍କା ଦେବାକୁ ଚୁକ୍ତିପତ୍ର ହୋଇଥିଲେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଜମି ମାଲିକ। ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କୁ ଗୁହାରି କରିଛନ୍ତି, ଆମର ପ୍ରାପ୍ତ ଟଙ୍କା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମେ ଆତ୍ମହତ୍ୟା କରିବୁ।
ଶାଶୁ କହୁଛି।
କିନ୍ତୁ ଆଜି ଯେଉଁ ଜିଲ୍ଲାପାଳ ଅଫିସକୁ ଅନଶନ କରୁଛନ୍ତି, ଅମରଣ ଅନଶନ, ସେଥିରେ ମତ କ'ଣ ଅଛି?
ଆଜ୍ଞା, ଗେଲ୍ ଇଣ୍ଡିଆ କମ୍ପାନୀ ଆମକୁ ନୋଟିସ୍ ଲଗେଇଥିଲା। ନୋଟିସ୍ ଲଗେଇଲା ଯେତେବେଳେ ଆମେ ତାଙ୍କୁ କହିଲୁ ଯେ ଆମକୁ ଏତିକି ଟଙ୍କା ହେଲେ ଆମେ ଜମି ଛାଡ଼ିବୁ, ଆମର ସବୁ ଘରସ୍ଥଳୀ ଜାଗା ଆଜ୍ଞା। ସେଇଥିପାଇଁ ଆମକୁ 20,000 ଡିସମିଲ୍, ଏକ ଡିସମିଲ୍ 20,000 ଟଙ୍କା ଆମର ପ୍ରତିଶ୍ରୁତି ଦେଲେ। ଦେଲା ପରେ ଅବିକା ମାଟି ଖୋଳିକି ପାଇପ୍ ବିଛେଇ ଦେଲେ। ପାଇପ୍ ବିଛେଇ ସାରିଲା ପରେ ଆମ ସହିତ ଅବିକା ଖେଳୁଛନ୍ତି ଯେ ପଇସା ଆମ ଆକାଉଣ୍ଟର ଅବିକା ଟଙ୍କାଟା ବି ପକେଇ ନାହାନ୍ତି। ଯେଉଁ ଦୀପକ ଦଲାଲ ଗୋଟେ ଅଛି, ସିଏ ପୁରା ଆମ ସହିତ ଖେଳୁଛି ଆଉ କମ୍ପାନୀକି ବି ହଇରାଣ ହିଁ ପକାଉଛି। ଆମେ ଆଜି କଲେକ୍ଟର ଅଫିସରେ ଧାରଣା ଦେଇଛୁ। ଯଦି ଆମ ପଇସା ଯଦି ନ ଦିଅନ୍ତି, ତାହେଲେ ଏଭଳିଆ ପୁରା ସାରା ଦିନ ଆମେ ଏଭଳିଆ ସାରା ଜୀବନ ବି ଏଠି ବସିବାର ଆମେ ସମ୍ଭାବନା ଅଛି।
ଜିଲ୍ଲାପାଳ ଦେଖା କରିଥିଲେ?
ଆଜ୍ଞା, ଜିଲ୍ଲାପାଳ ବହୁତ ଭଲ ଲୋକ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କିଛି ସମାଧାନ କରିବା ପାଇଁ। କ'ଣ କରିବେ ଆଗାମୀ ଦିନରେ ଆମେ ତ କହିପାରୁନୁ। ଆମେ ଆଶା କରୁଛୁ ଯେ ଆମ ଆଶା ପୂରଣ ହେବ।
ଅଶୋକ କୁମାର ନାୟକ।
ଆପଣ କ'ଣ ଦାବିପତ୍ର ନେଇ ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଗେଲ୍ ଇଣ୍ଡିଆ କମ୍ପାନୀ ଯେଉଁ ଗ୍ୟାସ୍ ପ୍ରୋଜେକ୍ଟଟା, ଯେଉଁ ଲାଇନଟା ଆରମ୍ଭ କରିଛି ଜଗଦୀଶପୁର ହଳଦିଆ ବୋକାରୋ ଧାମରା ପାଇପ୍ ଲାଇନ୍, ତାରି ଉପରେ ସେ ଆମ ଜମି ଉପରେ ପାଇପ୍ ଲାଇନଟା ବିଛେଇଛି। ଯଦି ବିଛେଇଛି, ଆମ ଜମି ଅଧିଗ୍ରହଣ ପାଇଁ ସେ ନୋଟିସ୍ ଦେଇଥିଲା। ନୋଟିସ୍ ଅନୁସାରେ ଆମେ ତାର ଯେଉଁ ଜମି ମୂଲ୍ୟ ବାବଦକୁ ଆମେ 20,000 ଟଙ୍କା ପର ଡେସିମିଲରେ କଣ୍ଡିସନ୍ ହେଇଥିଲା। କିନ୍ତୁ କଣ୍ଡିସନ୍ ଅନୁସାରେ କମ୍ପାନୀ ବର୍ତ୍ତମାନ ଆମ ଟଙ୍କାଟାକୁ ଫାଙ୍କିବାକୁ ବସିଛି। ସେ ତାଙ୍କର କମ୍ପାନୀର କିଛି ଦଲାଲ ଅଛନ୍ତି, ତାଙ୍କର ମୁଖ୍ୟ ହେଉଛି ଦୀପକ ଦାସ, ସେ ସ୍ଥାନୀୟ ତାଙ୍କର କର୍ମଚାରୀ। ସିଏ ଭାଗ ଚାଷୀଙ୍କୁ ହାତ କରିକି ଆମ ଟଙ୍କାଟାକୁ ହଡ଼ପ କରିବା ପାଇଁ ବସିଛି। ବର୍ତ୍ତମାନ କହୁଛି ଯେ ତମେ 20,000 ନୁହଁ, 10,000 ଟଙ୍କା ତମେ ପାଇବ। କିନ୍ତୁ ଆମର କଣ୍ଡିସନ ମୁତାବକ ପର ଡିସମିଲ 20,000 ଟଙ୍କା ଆମର ପ୍ରଥମ ଦାବି। ଆଉ ଦୀପକ ଦାସ ସେ ପଇସା ଖାଇକି ସମସ୍ତଙ୍କ ପାଖରୁ ସେ ଯୋଉଠି ପାରେ ସେଇଠି ପୋଖରୀ ଖୋଳି ପକାଉଛି, ଲୋକଙ୍କର ପୋଖରୀ ଖୋଳିଛି, କମ୍ପାନୀକି ବର୍ତ୍ତମାନ ସେ ବଦନାମ କରୁଛି। ତାରି ପାଇଁ ବର୍ତ୍ତମାନ ଗେଲ୍ ଇଣ୍ଡିଆ କମ୍ପାନୀ ବଦନାମ ହେଉଛି। ଆମର ମୁଖ୍ୟ ଦାବି, ସିଏ କମ୍ପାନୀ ବିଦା ହଉ, ଆଉ ତା ସହିତ ତାଙ୍କର ଯେଉଁ ଉପସ୍ଥିତ କର୍ମଚାରୀ ନ୍ୟୁଜ୍ଟା ଜାଣନ୍ତୁ। ଆମର ଯେଉଁ ଦାବିଟା ଅଛି 20,000 ଟଙ୍କା ପର ଡିସମିଲ, ଆମର ପ୍ରାପ୍ୟଟା ମିଳୁ।
କେତେ ଦିନ ହେଲାଣି ବସିଲେଣି?
ଆମେ ବର୍ତ୍ତମାନ 3 ଦିନ କଣ୍ଟିନ୍ୟୁ ଚାଲିଛି। ଆ ପୂର୍ବରୁ ଆମେ 5 ତାରିଖରେ ବସିଥିଲୁ ଧାରଣାରେ।
ଜିଲ୍ଲାପାଳ ଦେଖା
ଜିଲ୍ଲାପାଳ ଦେଖା କରିଥିଲୁ। ଜିଲ୍ଲାପାଳ ବି ବହୁତ ଭଲ ଲୋକ, ନୂଆ ପ୍ରଶାସନ ଆସୁଛନ୍ତି ବର୍ତ୍ତମାନ ଆଇଏଏସ୍। ସେ ପ୍ରତି ଦେଇଛନ୍ତି ଆମର ଆସୁ ପ୍ରତି ସମାଧାନ କରିବା ପାଇଁ।
ଆପଣ ଦାବି ନ ପୂରଣ ହେଲେ କ'ଣ କରିବେ ଆଗାମୀ ଦିନରେ?
ଦାବି ପୂରଣ ହେଲେ ଆଗାମୀ ଅନଶନ ଜାରି ରହିବ। ଦରକାର ପଡ଼ିଲେ ଆମେ ନବୀନ ନିବାସ ଆଗରେ ବି ଆମେ ଧାରଣାରେ ବସିବା ପାଇଁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।